ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମ ଢେର କାମ ସରିଗଲାଣି ସବୁ। ଏଠି ଆମ ରୋଷେଇ ହେଲାଣି। ସିଲୁ ଯିବ ତ ସେ ଶେଉଳ ମାଛ ଖାଇବା ପାଇଁ, ସେଥିପାଇଁ ରୋଷେଇ ହେଇସାରିଲାଣି ଆମର। ବିଲାତି ଦିଆ ହେଇକି ଶେଉଳ ମାଛ। ସିଲୁ ଖାଇକି ଯିବ, ତା ମେସକୁ ପଳେଇଯିବ 10ଟା ବେଳେ। ସେଥିପାଇଁ ଆମ ସିଲୁ ଛାତ ଉପରେ ଚଢ଼ିଛି ନା ସେ ସିଢ଼ି ଉପରେ। ବାପା ରାନ୍ଧୁଛନ୍ତି, ମୁଁ ଭାତ ବାଢ଼ି ସାରିଲିଣି। ଗେଲି ସେଠି କ'ଣ କରୁଛି ତାର ଗୋଟେ କ୍ରାଫ୍ଟ। 9ଟା ହେଇଗଲାଣି। ହେଁ, ସ୍କୁଲ ଦେଇଛନ୍ତି କି ପ୍ରୋଜେକ୍ଟ ନା? ହେଁ, କି ହେଲାଣି? ଆମେ ଖାଇବା ପାଇଁ ବସିଗଲେ। ଆମର ବଡ଼ା ଥିଲା, ଆଳୁ ଭର୍ତ୍ତା, ମାଛ, କାଲି ଯେଉଁ କଟକ ଆମ୍ବିଳା ହେଇଥିଲା ସେଟା, ଆଉ ପିଆଜ, ରସୁଣ, କଞ୍ଚା ହେଉଛି ଲଙ୍କାଗୁଣ୍ଡ ଗୋଟେ। ଖାଇବା ପିଇବା ଆମର ସରିଗଲା। ଆମେ ଗୋଟେ ଜାଗା ବାହାରେ ଯିବା ପାଇଁ ଘରକୁ। ସିଲୁ ଏଠି ବାହାରି ସାରିଲାଣି, ସେ ଯିବା ପାଇଁ ବି ମେସକୁ। ଆମେ ସେ ଯାଇଥାନ୍ତା ଟିକେ 10ଟା ବେଳେ, ଆମେ ଟିକେ ଲେଟ୍ କରିକି ଯିବା ଟିକେ। ଆଉ ମା ପୁଅ ଏକା ସାଙ୍ଗରେ ପଳେଇଯିବା। ଆଉ ଏଠି ଆମେ ବାହାରି ସାରିଲାଣି ଯିବା ପାଇଁ। ସେ ତାର ସୌରଭ ପଳେଇଯିବ, ମୁଁ ମୋର ଯିବି ଶ୍ୱଶୁର ଘର ପାଖକୁ, ଟିକେ କାମ ଅଛି। ଧାନ ଫାନ ସବୁ କ'ଣ ସବୁ ଦିଆହେଉଛି, ସେଥିପାଇଁ ମୁଁ ଟିକେ ଯାଉଛି। ହଁ, ବାହାରିବା ଚାଲ। ବାପା ସେଠି ବସିଛନ୍ତି, ଚାଲ ଯିବା। ଚାବି ଦେଇକି ଆଉ ସେ ଗେଲି ତ ରହିଛି, ଗେଲି ଯାଇନାହିଁ। ମୁଜାଟା ଆଣିଲୁନି ତମେ?
ମୁଜା ଥାଉ।
ଥଣ୍ଡା ଲାଗୁଛି ଭୀଷଣ। ଆମେ ଘରୁ ବାହାରିକି ରାସ୍ତାରେ ଯାଉଛେ। ବସ୍ ଷ୍ଟାଣ୍ଡ ଧରିଗଲେଣି, ଧରିନାହାନ୍ତି। ହଁ, ହେଇଗଲାଣି ବସ୍ ଷ୍ଟାଣ୍ଡ। ସିଲୁ ତାର ବସ୍ରେ ପଳେଇବ, ସେ ଖଇରାକୁପାରି ବସ୍ରେ ଯିବ, ମୋର ବୈଷ୍ଣବୀରେ ଯିବି। ଦେଖ ତ, ବସ୍ କେଇଟା ଯିବ? ଯଶୋଦା ବସ୍ରେ ସେ ଯିବ। ଆମେ ସେଇଠୁ ଆଗ ଇଏରେ ବସିଗଲେ, ଆଉ ମୁଁ ବାହାରଟା ଦେଖିପାରିବିନି। ଗାଡ଼ି ଛାଡ଼ିବା ପାଇଁ ହେଇଗଲାଣି।
କେତେ? 45।
ମୁଁ ବସ୍ ଆମର ଦେଖାଉଛି, ବାଲେଶ୍ୱର ବସ୍। ବହୁତ ସୁନ୍ଦର ଏଥର ହେଇଯାଇଛି ପୁରା, ଯାହା ପୁରା ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, ପୁରା ପରିଷ୍କାର ପରିଚ୍ଛନ୍ନ। ଗାଡ଼ିର ବି ଇଏ ହେଲାଣି, ଏବେ ଯିବା। ଆମେ ଆସିକି ଏଠି ପହଞ୍ଚିଗଲେ ଘର। ପହଞ୍ଚିଗଲେ ଆମେ ଏବେ ବେଡ଼ରୁମ୍ର। ଏବେ ସନ୍ଧ୍ୟା ହେଇଗଲାଣି, 5:30 ହେଇଗଲାଣି। ଏବେ ହେଉଛି ଘର ଆମେ ଟିକେ ଉଠିବା, ଟିକେ ସଞ୍ଜ ଦେବା ଟିକେ ଠାକୁରଙ୍କ ପାଖର। ଏଟା ବେଡ଼ରୁମ୍, ଭେଣ୍ଡି ଟାଣିକି ରଖିଦେଇଛି ଏଠି। ମୁଁ ଆଉ କିଛି ଦେଖୁନି, ଏବେ ସନ୍ଧ୍ୟା ଦେବି।